ପ୍ରାକ୍ଟିସ୍ ଟାଇମ୍ଟା ସେମାନେ, ତାପରେ ଆମେ ଓସିଏକୁ ସେଇ ଅନୁସାରେ ଜଣାଇବୁ ଏବଂ ସେଠି ପ୍ରାକ୍ଟିସ୍ ସେସନ୍ ଷ୍ଟାର୍ଟ ହେବ।
ତ ତଥାପି କେତେ?
ଏବେ ଭାବୁଛି ଇଭିନିଂରେ ହେବ, ଉପରଓଳି ଆଫ୍ଟରନୁନ୍ରେ।
ଫ୍ଲଡ୍ ଲାଇଟ୍ରେ
ଫ୍ଲଡ୍ ଲାଇଟ୍ ଲାଗିଥିବ କି ପ୍ରାକ୍ଟିସ୍ ସେସନ୍ଟା ଉପରଓଳି ହିଁ ହେବ। ହଁ।
ଇଂଲଣ୍ଡ ଦଳ କେତେବେଳେ
ଗୋଟେ ବେଳେ ଇଂଲଣ୍ଡ ଟିମ୍, 4ଟା ବେଳେ ଇଣ୍ଡିଆ ଟିମ୍ ପ୍ରାକ୍ଟିସ୍ କରିବାକୁ।
ନ୍ୟାଚୁରାଲି ସେଇଟା ହିଁ ହେଇଛି। ଆଉ କ'ଣ କହୁନାହାନ୍ତି?
ନାଇଁ, କେତେବେଳେ ଇଂଲଣ୍ଡ ଦଳ ପ୍ରାକ୍ଟିସ୍ କରିବ ବୋଲି ବାହାରିଛନ୍ତି?
ଇଂଲଣ୍ଡ ଟିମ୍ ଫାଷ୍ଟରେ ପ୍ରାୟ ଯିବ ଟିମ୍, ତାପରେ ଇଣ୍ଡିଆ ଟିମ୍ ଯିବ। ସେଡ୍ୟୁଲ୍ ତିଆରି ହେବ ବର୍ତ୍ତମାନ ଓସିଏରେ। ବିସିସିଆଇରୁ ଯେଉଁମାନେ ଆସିଛନ୍ତି, ସେମାନଙ୍କ ସହିତ ବସିକି ଆଲୋଚନା କଲା ପରେ, ସେଡ୍ୟୁଲ୍ ଆସିଲା ପରେ ଆପଣଙ୍କୁ ଜଣାଇ ଦିଆଯିବ।
କନଫର୍ମ କେତେବେଳେ ପାଇଯିବେ?
ଆପଣ ମିଡ୍ ନାଇଟ୍, ଆଜି ନାଇଟ୍ରେ ପାଇଯିବେ।
ଏବେ ଭାରତୀୟ ଖେଳାଳି ମାନେ ସମସ୍ତେ ଆସିକି ଯୋଉ ସ୍ୱତନ୍ତ୍ର
ସମସ୍ତେ ଆସିଛନ୍ତି। ବିରାଟ କୋହଲି, ରୋହିତ ଶର୍ମା, ପ୍ରାୟ ଟିମ୍ର ସମସ୍ତ ସଭ୍ୟ ଉପସ୍ଥିତ ଅଛନ୍ତି। ଆମେ ସମସ୍ତେ ଓଡ଼ିଶାବାସୀ ଉତ୍ସାହିତ ଅଛୁ ଏବଂ ଓଡ଼ିଶାରେ ଆପଣ ଦେଖୁଥିବେ ଯେଉଁ ଭଳିଆ ଉତ୍ସାହ ଅଛି ୱାନ୍ ଡେ ପାଇଁ, ଆପଣମାନେ ଦେଖିପାରୁଥିବେ।
ଯେହେତୁ ଆପଣ ଟିମ୍ କୋଅର୍ଡିନେଟର ଅଛନ୍ତି ଓସିଏର, ଟିମ୍ ଇଣ୍ଡିଆର ଖେଳାଳିମାନେ ସୁସ୍ଥ ଅଛନ୍ତି?
ଆଜ୍ଞା।
ବିରାଟ କୋହଲି ଯେହେତୁ ପ୍ରଥମ ମ୍ୟାଚ୍ ଖେଳିପାରିଲେ ନାହିଁ, ବାରବାଟୀରେ ଖେଳିବାର ସମ୍ଭାବନା ନେଇକି କିଛି?
ନିଶ୍ଚିତ ଭାବରେ ସେଇଟା କ୍ୟାପ୍ଟେନ୍ ଆଉ ମ୍ୟାନେଜର ଡିସାଇଡ଼୍ କରିବେ ଯେ ସେ କ'ଣ ଫିଟ୍ ଅଛନ୍ତି ନା ନାହିଁ। କିନ୍ତୁ ବିରାଟ କୋହଲି ଆସିଯାଇଛନ୍ତି। ଓଡ଼ିଶାବାସୀ ସମସ୍ତେ ଜାଣିବା ଉଚିତ ଯେ ବିରାଟ କୋହଲି, ରୋହିତ ଶର୍ମା ସମସ୍ତେ ଆସି ପହଞ୍ଚିଛନ୍ତି। ଦୁଇଟା ଟିମ୍ ସେଡ୍ୟୁଲଟା ତିଆରି ହେବ ରାତିରେ ବର୍ତ୍ତମାନ ବିସିସିଆଇ ଏବଂ ଆଇସିସିର ଆଉ ଗୌତମ ଗମ୍ଭୀରଙ୍କ ସହିତ। ତାପରେ ସେଡ୍ୟୁଲଟା ଆପଣଙ୍କୁ ଜଣାଇ ଦିଆଯିବ। ଟେଣ୍ଟେଟିଭ୍ ଗୋଟେ ଟିମ୍ ଆଗରୁ ଯିବ, ପରେ ଆଫ୍ଟରନୁନ୍ରେ ଇଣ୍ଡିଆ ଯାଇପାରେ। ହଁ, ଇଭିନିଂରେ ସବୁ ନିଶ୍ଚିତ ଭାବରେ ସବୁ ପ୍ରଶାସନ, ରାଜ୍ୟ ସରକାର, ବାରବାଟୀର ଓସିଏ ମେମ୍ବର ସମସ୍ତେ ସହଯୋଗ କରି ଏ ଇଭେଣ୍ଟଟାକୁ ଏଭଳି ସକ୍ସେସଫୁଲ୍ କରିବୁ, ତା ପାଇଁ ଲାଗି ପଡ଼ିଛୁ ସମସ୍ତେ।
ସ୍ୱତନ୍ତ୍ର ବ୍ୟବସ୍ଥା କ'ଣ ସମ୍ବର୍ଦ୍ଧନା ଦିଆଯିବ କି ଦୀର୍ଘ ଦିନ ବ୍ୟବଧାନରେ ଯେହେତୁ ସମ୍ବର୍ଦ୍ଧିତ କରାଯିବ?
ସେଇଟା ସଞ୍ଜୟ ବେହେରା କ'ଣ କରିଥିବେ, ମୁଁ ତା ଉପରେ ନଲେଜ।